ସେମାନଙ୍କ ମଧ୍ୟରୁ ଶ୍ରୀ ଜୟଦେବ ହେଲେ ଅନ୍ୟତମ। ଶ୍ରୀ ଜୟଦେବ 1200 ଶତାବ୍ଦୀରେ କେନ୍ଦୁବିଲ୍ଲ ନାମକ ବ୍ରାହ୍ମଣ ବସତିରେ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେନ୍ଦୁଲି ଗ୍ରାମ ନାମରେ ନାମିତ। ଭକ୍ତକବି ଜୟଦେବ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ। କଥିତ ଅଛି କି ଗୀତଗୋବିନ୍ଦ ରଚନା କାଳରେ ଏକ ପଦର ଶ୍ରେଣୀ ସମାପ୍ତ କରିନପାରି ଜୟଦେବ ଯେତେବେଳେ ଏହାକୁ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ମହାପ୍ରଭୁ ନିଜେ ଜୟଦେବଙ୍କ ବେଶରେ ଆସି ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। କୁହାଯାଏ ଯେ ଶ୍ରୀ ଗୀତଗୋବିନ୍ଦ ମହାପ୍ରଭୁଙ୍କର ଅତି ପ୍ରିୟ। ଏକ ମାଳିର କନ୍ୟା ପ୍ରତିଦିନ ଗୀତଗୋବିନ୍ଦ ଗାଇ ଗାଇ ନିଜର ଦୈନନ୍ଦିନ କାର୍ଯ୍ୟ ଅତିବାହିତ କରିଥାଏ ଏବଂ ସେ ଏହାକୁ ଏତେ ସୁନ୍ଦର ଭାବରେ ଆନ୍ତରିକତାର ସହ ଗାନ କରେ ଯେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ସେ ଝିଅଟିର ପଛେ ପଛେ ଗୀତଗୋବିନ୍ଦ ଶୁଣିବା ପାଇଁ ଘୁରି ବୁଲନ୍ତି। ଦିନେ ଗଜପତି ମହାରାଜା ଲକ୍ଷ୍ୟ କଲେ ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଧୂଳି ଲାଗିଛି ଏବଂ ତାଙ୍କର ବସ୍ତ୍ରରାଜି କଣ୍ଟକିତ। ସେଦିନ ରାତିରେ ମହାପ୍ରଭୁ ସ୍ୱପ୍ନରେ ଆସି ମହାରାଜାଙ୍କୁ କହିଲେ ଯେ ସେ କିପରି ଗୀତଗୋବିନ୍ଦ ଶୁଣିବା ପାଇଁ କନ୍ୟାଟିର ପଛେ ପଛେ ଘୁରି ବୁଲନ୍ତି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ଗାନ କରିବାର ପ୍ରଥା ରହିଛି। ଗୀତଗୋବିନ୍ଦ ରଚନା କରିବା ସମୟରେ ଜୟଦେବ ନିଜେ ଗାନ କରୁଥିଲେ ଏବଂ ତାଙ୍କର ପତ୍ନୀ ପଦ୍ମାବତୀ ଗୀତର ଛନ୍ଦରେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରୁଥିଲେ। ଗୀତଗୋବିନ୍ଦକୁ 24ଟି ରାଗରେ ପ୍ରତିବଦ୍ଧିତ କରାଯାଇଛି। ଏହି 24ଟି ରାଗ ହେଲା ମାଳବ, ଗୁଜରୀ, ବସନ୍ତ, ରାମକିରି, ଗୁନ୍ଦକିରି, କର୍ଣ୍ଣାଟ, ଦେଶାକ୍ଷ, ଦେଶୀକରଜି ଇତ୍ୟାଦି। ଏହିସବୁ ରାଗମାନଙ୍କୁ ଆଜି ଓଡ଼ିଶୀ ସଙ୍ଗୀତରେ ବ୍ୟବହାର କରାଯାଉଛି। ତେଣୁ ଜୟଦେବଙ୍କୁ ଓଡ଼ିଶୀ ସଙ୍ଗୀତର ଭିତ୍ତିପ୍ରସ୍ତର ସ୍ଥାପକ ଭାବରେ ଗ୍ରହଣ କରାଯାଇଥାଏ। ଜୟ ଜଗନ୍ନାଥ।
କାହିଁ ଗଲେ ମୁରଲୀ ଫୁଙ୍କା ଯୁବତୀ ରସିଆ।
ବେଶଭୂଷା ସେମିତି ଅତୁଳନୀୟ। ତାଙ୍କର ବେଶ ଗୁଡ଼ିକ ସାଧାରଣତଃ ପ୍ରତୀକାତ୍ମକ ଏବଂ ମହାନ କାର୍ଯ୍ୟଭିତ୍ତିକ। ତାଙ୍କର ନୀତିଦିନିଆ ବେଶ ତିନି ପ୍ରକାରର। ସେଗୁଡ଼ିକ ହେଲେ ସାଦା ବେଶ, ବଡ଼ ସିଂହାର ବେଶ ଏବଂ ଅବକାଶ ବେଶ। ସାଧାରଣତଃ ସ୍ନାନାଦି ଏବଂ ନତମଜନ ସମୟରେ ଅବକାଶ ବେଶ କରାଯାଏ। ସପ୍ତାହର ବିଭିନ୍ନ ବାରରେ ଭିନ୍ନ ଭିନ୍ନ ବର୍ଣ୍ଣର ବସ୍ତ୍ର ଦ୍ୱାରା ପ୍ରଭୁଙ୍କର ସାଦା ବେଶ କରାଯାଏ। ଯେପରି ରବିବାର ନାଲି, ସୋମବାର କଳା ଧଳା, ମଙ୍ଗଳବାର ପଞ୍ଚବର୍ଣ୍ଣୀ, ବୁଧବାର ନୀଳ, ଗୁରୁବାର ପୀତବର୍ଣ୍ଣ, ଶୁକ୍ରବାର ଧଳା ଏବଂ ଶନିବାର କଳା। ଏହା ବ୍ୟତୀତ ବଡ଼ ସିଂହାର ବେଶ ହେଉଛି ପ୍ରଭୁଙ୍କର ପ୍ରତିଦିନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବେଶ। ଏହା ପହଡ଼ ପୂର୍ବରୁ କରାଯାଏ। କେତେକ ବିଶେଷ ପର୍ବପର୍ବାଣୀରେ ପ୍ରଭୁଙ୍କର ବିଭିନ୍ନ ବେଶ କରାଯାଏ। ଯେମିତି ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ବେଶ କରାଯାଏ। ତାପରେ ସ୍ନାନ ପୂର୍ଣ୍ଣିମା ଠାରୁ ଯାତ୍ରା ପର୍ଯ୍ୟନ୍ତ ପ୍ରଭୁଙ୍କର ଗଜାନନ ବେଶ କରାଯାଏ। ବସନ୍ତ ପଞ୍ଚମୀରୁ ମାଘ ପୂର୍ଣ୍ଣମୀ ମଧ୍ୟରେ ପଡ଼ୁଥିବା ବୁଧବାର ଓ ଶନିବାରରେ ପ୍ରଭୁଙ୍କର ପଦ୍ମ ବେଶ କରାଯାଏ। ମହାପ୍ରଭୁଙ୍କର ସବୁଠାରୁ ଆକର୍ଷଣୀୟ ବେଶ ହେଉଛି ସୁନାବେଶ, ଯେଉଁଟା ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ବାହୁଡ଼ା ଯାତ୍ରା ପରେ ରଥ ଉପରେ କରାଯାଏ ଏବଂ ଏହି ବେଶକୁ ଜନସାଧାରଣ ଜାତିବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦେଖିବାର ସୁଯୋଗ ପାଇଥାନ୍ତି। ୟା ବ୍ୟତୀତ କେତେକ ବିଶିଷ୍ଟ ତିଥିରେ ପ୍ରଭୁଙ୍କର କେତେକ ବିଶିଷ୍ଟ ବେଶ କରାଯାଏ। ଯେମିତି ଭାଦ୍ରବ କୃଷ୍ଣ ଅଷ୍ଟମୀରେ ପ୍ରଭୁଙ୍କର ବଣଭୋଜି ବେଶ, ଏକାଦଶୀରେ କାଳିୟ ଦଳନ, ଦ୍ୱାଦଶୀ ପ୍ରଳମ୍ବାସୁର ବଧ, ତ୍ରୟୋଦଶୀ ରାମ ବଳରାମ ଏବଂ ଭାଦ୍ର ଶୁକ୍ଳପକ୍ଷ ଦଶମୀରେ ପ୍ରଭୁଙ୍କର ବାମନ ବେଶ କରାଯାଏ। ଠିକ୍ ସେହିପରି ଆଶ୍ୱିନ ଦଶମୀ ଅର୍ଥାତ୍ ବିଜୟା ଦଶମୀରେ ପ୍ରଭୁଙ୍କର ରାଜବେଶ କରାଯାଏ। ଏକାଦଶୀରେ ରାଧା ଦାମୋଦର ବେଶ, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ ଏବଂ ଦ୍ୱାଦଶୀରେ ପ୍ରଭୁଙ୍କର ବାଙ୍କଚୂଡ଼ ବେଶ କରାଯାଏ। ୟା ବ୍ୟତୀତ ପ୍ରଭୁଙ୍କର ଆହୁରି ଅନେକ ଗୁଡ଼ିଏ ବେଶ ଅଛି, ଯଥା ନାଗାର୍ଜୁନ ବେଶ, ରାଜା ରାଜେଶ୍ୱର ବେଶ, ଗଜ ଉଦ୍ଧାରଣ ବେଶ, ରଘୁନାଥ ବେଶ, ଏହିପରି ଅନେକ ଗୁଡ଼ିଏ ବେଶ। ପ୍ରଭୁଙ୍କର ପ୍ରତିଟି ବେଶର ମହାତ୍ମ୍ୟ ଅଛି ଏବଂ ଯେଉଁ ଦିନ ସେଇ ବେଶ କରାଯାଏ ତାର ମଧ୍ୟ ବିଶେଷତ୍ୱ ଅଛି। ସେଗୁଡ଼ିକ ବର୍ଣ୍ଣନା କରି ବସିଲେ ଦିନ ସିନା ସରିଯିବ, ହେଲେ ବର୍ଣ୍ଣନା ସରିବ ନାହିଁ। ତେବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏଠି ବିଦାୟ ନେଉଛି। ଜୟ ଜଗନ୍ନାଥ।
ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, 14 ଭୁବନ।
मैं जाऊं घर अपने सब लाज शर्म में छोड़ी रे, कैसे कहूँ किस नटखट ने किया माखन चोरी रे। मैया यशोदा मोरी गगरी से जमुना के पुल पर माखन हाँ कोई रे माखन चुरा ले गया। हो मैया यशोदा कैसे जाऊं घर जमुना के पुल पर माखन हाँ कोई रे माखन चुरा ले गया। मोरी बाह मोड़े पर दिल को जोड़े, मोरी गगरी फूटे, मैं बोझ से छूटे, मोरे थामे कलाई उसकी डर ले गया।
हो मैया यशोदा सच कहता हूँ मैं जमुना के पुल पर माखन की गगरी से माखन बचाने गया।
मैया यशोदा मोरी गगरी से जमुना के पुल पर माखन हाँ कोई रे माखन चुरा ले गया। वो है रंगीला छैल छबीला, वो है नटखट वो जमुना तट, फेरे लगाए मुरली बजाए गोपियों के संग रास रचाए। मुरली बजिया रास रचिया श्याम सलोना है।
जो है अलबेला मदनैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है। वो राधा है, वो राधा है, राधा है।
କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରି ଦଇଲେ ନନ୍ଦ ଯଶୋଦା ବାଳ। ଘରେ ନରହନ୍ତି ଦୌଡ଼େ ବଡ଼ ଅଧମ ଜାତି।
ହୋଇ ଥୋକେ ରହିଲେ, ଥୋକେ ଗଲେ ଗୋଡ଼ାଇ, ପ୍ୟାର ମଦନ ସଙ୍ଗାତରେ କାମ ଦେଲା ଭୁଲାଇ, ଦୁଃଖୀ ଲୋକଙ୍କର ଶଙ୍ଖାଳି ସେ ତ ଦରିଦ୍ର ଧନ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ।
ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। କୁଳବଧୂଙ୍କର ରାଣୀ ପଣ୍ଡାଏ ଗଡ଼ା ଗଡ଼ି, କୁଳବଧୂଙ୍କର ରାଣୀ ପଣ୍ଡାଏ ଗଡ଼ା ଗଡ଼ି, ବିଧାତା ହେଲା ଓଡ଼ିଶାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ପଡ଼ୁଥିବ ଶ୍ରୀମୁଖକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। କହ ଈଶାନ ବେଗ ନିର୍ମାଣ କାହୁଁ ହେବ, କହ ଈଶାନ ବେଗ ନିର୍ମାଣ କାହୁଁ ହବ, ଧିକ ଧିକ ଆମ ଜୀବନକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ। କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ଗଜପତି ପୁରୁଷୋତ୍ତମ ଦେବ ତାଙ୍କର ନିମନ୍ତ୍ରଣରେ କାଞ୍ଚିରାଜା ଯେଉଁଦିନ ଆସି ପୁରୀରେ ପହଞ୍ଚିଲେ, ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ପ୍ରଥମ ସେବକ ଭାବରେ ଗଜପତି ଛେରା ପହଁରା କରୁଥାନ୍ତି। ଏହି ଦୃଶ୍ୟ ଦେଖି କାଞ୍ଚିରାଜା ରୁଷ୍ଟ ହୋଇ ବ୍ୟକ୍ତ କଲେ ଯେ ଏକ ଚଣ୍ଡାଳ ହାତରେ ମୁଁ ମୋର କନ୍ୟାକୁ କେବେ ତୋଳିଦେବି ନାହିଁ।
ବାଧ୍ୟ ହୋଇ କାଞ୍ଚି ରାଜାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଗଜପତି। କିନ୍ତୁ ଯୁଦ୍ଧରେ ଭୀଷଣ ଭାବରେ ପରାସ୍ତ ହେଲେ। ବ୍ୟସ୍ତ ବ୍ୟଥିତ ଓ ଅପମାନିତ ହୋଇ ଗଜପତି ଶରଣ ପଶିଲେ ଶ୍ରୀ ଜଗନ୍ନାଥଙ୍କ ପାଖରେ। ସ୍ୱପ୍ନାଦେଶ ହେଲା ପୁନର୍ବାର କାଞ୍ଚି ଅଭିଯାନ କରିବା ପାଇଁ। ଏଥର ଭକ୍ତ ପାଇଁ ମହାପ୍ରଭୁ ନିଜେ ଅସ୍ତ୍ର ଧାରଣ କରିବା ପାଇଁ ଆଶ୍ୱାସନା ଦେଲେ। ଆଶ୍ୱାସନାକୁ ରକ୍ଷା କରି ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କ ସହିତ କାଞ୍ଚି ଅଭିମୁଖେ ଯାତ୍ରା କଲେ। ବାଟରେ ଭେଟିଲେ ମାଣିକ ଗୌଡ଼ିଣୀକୁ। ଦହି ବିକୁଥିଲା ସେ। ତାଠାରୁ ଦହି ପିଇଲେ ମହାପ୍ରଭୁ। ହେଲେ ପାଉଣା ଦେବା ପାଇଁ ପାଖରେ କିଛି ନଥିବାରୁ ଶ୍ରୀହସ୍ତରୁ ରତ୍ନମୁଦ୍ରିକା କାଞ୍ଚି କାଢ଼ି ମାଣିକ ହାତକୁ ବଢ଼ାଇ ଦେଇଥିଲେ। କହିଲେ, ମହାରାଜା ପଛେ ପଛେ ଆସୁଛନ୍ତି, ତାଙ୍କୁ ଏହି ମୁଦ୍ରିକା ଦେଲେ ସେ ପାଉଣା ଦେବାର ବ୍ୟବସ୍ଥା ନିଶ୍ଚୟ କରିବେ। ପରେ ପରେ ମହାରାଜା ସୈନ୍ୟବାହିନୀ ଧରି ଆସି ପହଞ୍ଚିଲେ। ବାଟ ଓଗାଳି ବସିଥିଲା ମାଣିକ। ପ୍ରଶ୍ନ କରନ୍ତେ ଉତ୍ତର ଦେଲା ଯେ ଦୁଇ ସୁନ୍ଦର ବୀରପୁରୁଷ ଧଳା ଓ କଳା ଘୋଡ଼ାରେ ବସି ଯୁଦ୍ଧଯାତ୍ରା କରୁଥିଲେ। ବାଟରେ ସେମାନେ ଦହି ପିଇ ବଦଳରେ ରତ୍ନମୁଦ୍ରିକା ଦେଇଯାଇଛନ୍ତି। କହିଛନ୍ତି ମହାରାଜାଙ୍କ ପାଖରୁ ଏହାକୁ ଦେଇ ପାଉଣା ନେଇଯିବା ପାଇଁ। ମହାରାଜା ମହାପ୍ରଭୁଙ୍କର ଶ୍ରୀହସ୍ତର ରତ୍ନମୁଦ୍ରିକା ଦେଖି ଚିହ୍ନି ପାରିଲେ ଏବଂ ଭାରାକ୍ରାନ୍ତ ମନ ତାଙ୍କର ଆନନ୍ଦିତ ହୋଇଉଠିଲା। ଆଶ୍ୱସ୍ତ ହେଲେ ଯେ ମହାପ୍ରଭୁ ତାଙ୍କର କଥା ରକ୍ଷା କରି ଯୁଦ୍ଧଯାତ୍ରାରେ ଯୋଗ ଦେଇଛନ୍ତି। ଧନ୍ୟ ଧନ୍ୟ କହିଲେ ସେ ମାଣିକ ଗୌଡ଼ୁଣୀକୁ। କହିବା ବାହୁଲ୍ୟ ମାତ୍ର ଯେ ଗଜପତି ପୁରୁଷୋତ୍ତମ ଦେବ ସେହି ଯୁଦ୍ଧରେ ବିଜୟ ଲାଭ କଲେ ଏବଂ ପଦ୍ମାବତୀଙ୍କ ସହ ବିବାହ କଲେ। ତା ପରଠାରୁ ମାଣିକ ଗୌଡ଼ୀଙ୍କ ନାମରେ ନାମିତ କରାଗଲା ସେହି ସ୍ଥାନକୁ ମାଣିକ ପାଟଣା ନାଁରେ। ଆସନ୍ତୁ ଆମର ପରବର୍ତ୍ତୀ ପ୍ରସ୍ତୁତି ଦେଖିବା କାଞ୍ଚି ଅଭିଯାନ। ଜୟ ଜଗନ୍ନାଥ।
କାବେରୀର ନୀଳ ଜଳଧାରା କାଞ୍ଚି ରାଇଜର ସୀମା ଛୁଇଁ, ସୀମା ଛୁଇଁ, ପରବତ ପାଦ ଚୁମି ପୂର୍ବ ସାଗରେ ଯାଏ ବହି, ପୂର୍ବ ସାଗରେ ଯାଏ ବହି। ସେଇ ଦେଶେ ସବୁଠାରୁ ବଳି ଅମୂଲ ରତନ ମନ ଲୋଭା, ମନ ଲୋଭା। ଭାରତରେ ନାହିଁ କେ ତୁଳନା, ଅପରୂପ ତାର ରୂପ ଶୋଭା, ଅପରୂପ ତାର ରୂପ ଶୋଭା। ବହୁ ଗୁଣେ ସେ ତ ଅନୁପମା, ପଦ୍ମାବତୀ ରାଜ ଜେମା, ଆହା ରାଜ ଜେମା। ବହୁ ଗୁଣେ ସେ ତ ଅନୁପମା, କାଞ୍ଚି ରାଇଜ ରାଜ ଜେମା, କାଞ୍ଚି ରାଇଜ ରାଜ ଜେମା, କାଞ୍ଚି ରାଇଜ ରାଜ ଜେମା। ପୁରୀ ଉପକୂଳ ନୀଳ ଲହରୀ ମଥା ପିଟି ଯାଏ ସାଗରେ ଫେରି, ସେ ଦେଶ ଠାକୁର ଜଗା ବଳିଆ ବିପଦ କାଳରେ ସବୁରି ସେଇ ରାଇଜର ମଉଡ଼ମଣି। ପୁରୁଷ ଉତ୍ତମ ସେ ବୀରମଣି, କାଞ୍ଚି ଯେ ମାତା ସେ ବିବାହ ଆସେ ରାଜଦୂତ।
ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ। ଚମକି ଉଠିଲେ ଗଜପତି ରଜା, ଚମକିଲେ ସଭାଜନ। ଗଜପତିଙ୍କର ନୁହେଁ ଖାଲି ଏ ତ ଠାକୁରଙ୍କ ଅପମାନ। ଗଜପତିଙ୍କର ନୁହେଁ ଖାଲି ଏ ତ ଠାକୁରଙ୍କ ଅପମାନ। ଦେଶ ଭିତରେ ଯୁଦ୍ଧ ଲାଗି ନାଗରା ଗଲା ବାଜି। ଦେଶ ଭିତରେ ଯୁଦ୍ଧ ଲାଗି ନାଗରା ଗଲା ବାଜି। ଓଡ଼ିଶା ରାଜା କରିବେ ବିଜେ କାଞ୍ଚି ରଣେ ଆଜି। ଓଡ଼ିଶା ରାଜା କରିବେ ବିଜେ କାଞ୍ଚି ରଣେ ଆଜି। ସାଜରେ ସାଜ ପାଇକ ପୁଅ ବର୍ଷା ଧରି ହାତେ। ସାଜରେ ସାଜ ପାଇକ ପୁଅ ବର୍ଷା ଧରି ହାତେ। ରଣପା ଚଢି ଆଗେଇ ଚାଲ ଗଜପତିଙ୍କ ସାଥେ। ରଣପା ଚଢି ଆଗେଇ ଚାଲ ଗଜପତିଙ୍କ ସାଥେ। ଗଜପତିଙ୍କ ସାଥେ, ଗଜପତିଙ୍କ ସାଥେ, ଗଜପତିଙ୍କ ସାଥେ। ଟପ୍ ଟପ୍ ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଭରା ଦିପହର ଖରା ବେଳେ ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଜଗା ବଳିଆ, ଜଗା ବଳିଆ କଳା ଧଳା ଘୋଡ଼ା ଚଢ଼ି, ସେନାପତି ସାଜି ଗଜପତିଙ୍କର ବାହାରିଲେ ପାଗ ଭିଡ଼ି। କାଞ୍ଚିଗଡ଼ ବହୁ ଦୂର, ରଜା ପୁଅ ସେ ସୁକୁମାର। ଆହା, କାଞ୍ଚିଗଡ଼ ବହୁ ଦୂର, ରଜା ପୁଅ ସେ ସୁକୁମାର। ପ୍ରାଣ ସାଥୀ ଶୋଷ ଲାଗେ ଭରା ଦିପହର ଖରା ବେଳେ। ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟପ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ।
ଦହି ନବ ଦହି, ମିଠା ଦହି, ଖଟା ଦହି, ମାଣିକି ଗଉଡ଼ର ନବାତକଣା ଦହି।
ଦେଖି ଜଗା ବଳିଆ ଦଣ୍ଡେ ହୋଇଲେ ଠିଆ। ପିଆସି ପରାଣେ ସତେ ମିଳିଲା ସାହା। ଯାଇ ମାଣିକି ପାଶେ ଦୁହେଁ ମିଳିଲେ ତୋତେ। ମିଟାଇଲେ ଶୋଷ ଦହି ପିଇ ହରଷେ। ବୋଲେ ମାଣିକି ପୁଣି, ଏ ବୋଲେ ମାଣିକି ପୁଣି, ବୋଲେ ମାଣିକି ପୁଣି, ଏ ବୋଲେ ମାଣିକି ପୁଣି।
କଉଡ଼ି ଗଣି ଯିବି ମୁଗ ଦୂର ବାଟ ବେଳ ହେଲାଣି। ଯିବି ମୁଗ ଦୂର ବାଟ ବେଳ ହେଲାଣି।
ଯିବି ମୁଗ ଦୂର ବାଟ ବେଳ ହେଲାଣି। ଯିବି ମୁଗ ଦୂର ବାଟ ବେଳ ହେଲାଣି। ଯିବି ଘୋଡ଼ା ଛୁଟାଇ ସେ ଘେନି ଭାଇ ଗଲେ। ଭରା ଦିପହର ଖରା ବେଳେ ଟକ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଟକ୍ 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 ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଗଜପତି ରଜା ଆଗରେ ଆସନ୍ତି ସେନାପତିଙ୍କର ସାଥେ, ସେ ସେନାପତିଙ୍କର ସାଥେ। ପଛେ ରହିଛନ୍ତି ପାଇକ ଛାଟ ଯେ, ପଛେ ରହିଛନ୍ତି ପାଇକ ଛାଟ ଯେ, ଢାଲ ତରବାରୀ ହାତେ ରେ, ଢାଲ ତରବାରୀ ହାତେ। ବଡ଼ ଠାକୁରଙ୍କୁ ଅପମାନ କଥା କହିଛି ଯେ କାଞ୍ଚି ରଜା, ସେ କହିଛି ଯେ କାଞ୍ଚି ରଜା। ଠାକୁର ରଜାଙ୍କ ବାହିନୀ ଚାଲିଛି, ଠାକୁର ରଜାଙ୍କ ବାହିନୀ ଚାଲିଛି, ଏଥର ପାଇକ ସଜାରେ, ଏଥର ପାଇକ ସଜା। ମଣିମାଙ୍କ ହାତେ ମୁଦିଟିକୁ ଦେଇ ମାଣିକି କୁହଇ କଥା।
କି କରିବି ରତନରେ ମୁଁ କଳା କର ମୋର ମଥା।
ଆଚମ୍ବିତ କଥା ଗଉଡ଼ୁଣୀ ହାତେ ବଡ଼ ଠାକୁରଙ୍କ ମୁଦି। ମହାପ୍ରଭୁ ଏବେ ଯାଉଛନ୍ତି ସତେ ଆଗେ ଆଗେ ବାଟ କାଢ଼ି। ମାଣିକିକୁ ଡାକି ଗଜପତି ରଜା କହିଲେ ସଖୀ ଶୁଣ, ମାଣିକିକୁ ଡାକି ଗଜପତି ରଜା କହିଲେ ସଖୀ ଶୁଣ, ମାଣିକି ନାଁରେ ଏହି ଗାଁ ହେଲା ମାଣିକି ପାଟଣା ନାମ, ମାଣିକି ନାଁରେ ଏହି ଗାଁ ହେଲା ମାଣିକି ପାଟଣା ନାମ ରେ, ମାଣିକି ପାଟଣା ନାମ। ଆରେ ପାଇକ, ଆରେ ପାଇକ, ଆରେ ପାଇକ, ଆରେ ପାଇକ, ଜଗା ବଳିଆ ତ ଆମରି ତାରଣ ଫେରି ପାଇଲା। ଆରେ ପାଇକ, ଆମର ଆଜି ଏ ଅଭିଯାନ ହେଉ ଜଗନ୍ନାଥଙ୍କର ଜୟ ରେ, ଜଗନ୍ନାଥଙ୍କର ଜୟ। ଜଗା ବଳିଆର ତାଜେ ପାଇଛି ସମରେ ତାର କି ଭୟ ରେ, ସମରେ ତାର କି ଭୟ। ଆରେ ପାଇକ, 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 ଆରେ ପାଇକ। ପାଇକ ସେନା କାଞ୍ଚି ରଣେ ଶତ୍ରୁ ଗଲେ ନାଶି, ପାଇକ ସେନା କାଞ୍ଚି ରଣେ ଶତ୍ରୁ ଗଲେ ନାଶି, ସବୁ ସହ ସୈନ୍ୟ ଗଲେ କାବେରୀ ଜଳେ ଭାସି, ସବୁ ସହ ସୈନ୍ୟ ଗଲେ କାବେରୀ ଜଳେ ଭାସି। ଜଗା ବଳିଆ, ଜଗା ବଳିଆ ହୋଇଲେ ସାହା ସେନାପତିର, ସେନାପତିର ବେଶେ, ସେନାପତିର ବେଶେ। କାଞ୍ଚି ରାଜା ନଇଲେ ମଥା ଗଜପତିଙ୍କ ପାଶେ ରେ, ଗଜପତିଙ୍କ ପାଶେ।
ଘଣ୍ଟା ଘଡ଼ି କାଳି ତୁରି ଭେରି, ବାଜିଲା ଖୋଳ ଘଣ୍ଟା ଘଡ଼ି କାଳି ତୁରି ଭେରି। ଆସୁଛନ୍ତି ଯେ ତିନି ଠାକୁର ପଣ୍ଡି ବିଜେ କରି, ଆସୁଛନ୍ତି ଯେ ତିନି ଠାକୁର ପଣ୍ଡି ବିଜେ କରି। ସେରା ପହରା କରନ୍ତି ରଜା ସୁନା ପହରା ହାତେ, ସେରା ପହରା କରନ୍ତି ରଜା ସୁନା ପହରା ହାତେ। ଅଛନ୍ତି ପାଶେ ପାତ୍ର ମନ୍ତ୍ରୀ ସଭା ଜନ ଯେତେ, ଅଛନ୍ତି ପାଶେ ପାତ୍ର ମନ୍ତ୍ରୀ ସଭା ଜନ ଯେତେ। ପଣ୍ଡିତେ ସେ ଜଗନ୍ନାଥ ଉଠିଲେ ଯେବେ ରଥେ, ପଣ୍ଡିତେ ସେ ଜଗନ୍ନାଥ ଉଠିଲେ ଯେବେ ରଥେ। ମିଳିଲେ ଆସି ମହାମନ୍ତ୍ରୀ ପଦ୍ମାବତୀ ସାଥେ, ମିଳିଲେ ଆସି ମହାମନ୍ତ୍ରୀ ପଦ୍ମାବତୀ ସାଥେ। ଚତୁର ମନ୍ତ୍ରୀ କହିଲେ ମଣିମା, ଦୋଷ ମୋର ହେଉ କ୍ଷମା। ଚଣ୍ଡାଳ ହାତେ ଦେଉଛି ଆଜି ମୁଁ କାଞ୍ଚିର ରାଜା ଜେମା।
ମୋହନଙ୍କର ଦୋଳଯାତ୍ରା। ଆମେମାନେ ଏବେ ବିମାନରେ ମହାପ୍ରଭୁ ପରିକ୍ରମା କରିବେ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମମାନଙ୍କ ସାଥିରେ ରହି, ସମସ୍ତଙ୍କ ସାଥିରେ ରହି ହରିନାମ କରି, କୀର୍ତ୍ତନ କରି ଏ ଆନନ୍ଦରେ ଆମମାନଙ୍କ ସହିତ ଆନନ୍ଦ ଉପଲବ୍ଧି କରିବେ ଆପଣ।
आत्मा च जीवपाळश्च शूरः संसारपालकः एकोनेको मम प्रियो ब्रह्मवादी महेश्वरः द्विभुजश्च चतुर्बाहुः शतबाहुः सहस्रकाः पद्मपत्र विशालाक्षः पद्मगर्भः परो हरिः।
आरती का बुली देवा नहीं। ए एक जन आरती लेके, ए सचिन एक जन आरती दे दो, तुम तो उधर चल जाओ। ए स्वामी आरती धर,
लाइट दे, लाइट दे, जल्दी लाइट
अनाउंसमेंट कर दो, खाने के लिए अनाउंसमेंट कर दे।
लेडीज पहले, लेडीज और बच्चे।
अरे पटेल खाना का अनाउंसमेंट करो ना यार।
ସମସ୍ତଙ୍କୁ ଅନୁରୋଧ, ଏ ସାଇଡ଼ରେ ମିଲନକୁ ଚାଲନ୍ତୁ, ସେଠି ପ୍ରସାଦର ରାଉରକେଲା ଜଗନ୍ନାଥ ମନ୍ଦିରରୁ ଅଣାହେଇଛି ଏବଂ ପୁରୀ ମହାପ୍ରସାଦରୁ ବି ଶୁଖିଲା ପ୍ରସାଦ ମଗାହେଇଛି। ଆଜି ଧାର୍ମିକ ବାତାବରଣରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରି ଯିବେ।